ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ହିତୋପଦେଶ କବିତା। କବି ତାଙ୍କର କବିତାରେ କେତେକ ଅତି ସୁନ୍ଦର ବିଷୟ ଲେଖିଯାଇଅଛନ୍ତି। ଏହି କବିତାକୁ ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ହେ ମୋର ବନ୍ଧୁଗଣ, ସେ ଯାହା ଲେଖିଛନ୍ତି ତାହା ବାସ୍ତବ ଘଟଣା। ଆପଣମାନେ ବର୍ତ୍ତମାନ କରନ୍ତୁ ଶ୍ରବଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେ ଦିନ ଖୁସି କରିକି ଧନ ଗାଉଥା ଗୀତ, ଯେତେ ଦିନ ଖୁସି କରିକି, ଯେତେ ମନ ଖୁସି କରିକି ଧନ ଗାଉଥା ଗୀତ, ଶେଷ ଗୀତ ମନେ ରଖିଥା ରାମ ନାମଟି ସତ୍ୟ। ଯେତେ ମନ ଖୁସି କରିକି ଧନରେ ତୁ ଗାଉଥା ଗୀତ, ଶେଷ ଗୀତ ମନେ ରଖିଥା ରାମ ନାମଟି ସତ୍ୟ। ଯେବେ ଯେତେ ଶୋଇବୁ ତୁ ଶୋଉଥା ଏ ମନରେ, ଯେତେ ଶୋଇବୁ ତୁ ଶୋଉଥା ଧନ ଯିବୁରେ ତୁହି। ଯେତେ ଶୋଇବୁ ତୁ ଶୋଉଥା ଧନ ଯିବୁରେ ତୁହି, ଶେଷ ନିଦରେ ତୁ ଶୋଇଲେ ଆଉ ଉଠିବୁ ନାହିଁ। ଶେଷ ନିଦରେ ତୁ ଶୋଇଲେ, ଶେଷ ନିଦରେ ତୁ ଶୋଇଲେ ଆଉ ଉଠିବୁ ନାହିଁ। ଶେଷ ନିଦରେ ତୁ ଶୋଇଲେ ଆଉ ଉଠିବୁ କାହିଁ? ଯେତେ ମନ ଖୁସି କରିକି ଧନ ଗାଉଥା ଗୀତ, ଯେତେ ମନ ଖୁସି କରିକି ଧନ ଗାଉଥା ଗୀତ, ଶେଷ ଗୀତ ମନେ ରଖିଥା ମନରେ, ଶେଷ ଗୀତ।